Hello everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଟାଇଗର ଇନ୍ the ହାଉସ୍ର ବାକି ରିମେନିଂ କ୍ୱେଶ୍ଚିନ୍ ଯେତିକି ଥିଲା, ଲାଷ୍ଟ କ୍ୱେଶ୍ଚିନ୍ ତିକ ଆଜି ଆମେ ଆଲୋଚନା କରିବା। ତ ଯେଉଁମାନେ ଆମର ପ୍ରିଭିୟସ୍ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଯାଇ ଦେଖନ୍ତୁ। ଆଉ ଦେଖିଲେ ନିହାତି ଭାବରେ ତୁମକୁ କିଛି ହେଲ୍ପଫୁଲ୍ ମିଳିବ ଆଉ ତୁମର ପରୀକ୍ଷା ପାଇଁ ମଧ୍ୟ ତୁମକୁ ହେଲ୍ପ କରିବ। ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା। ପିଲେ, ଜମାରୁ ଲାଇକ୍ କିମ୍ବା ସେୟାର କରୁନ, ସବସ୍କ୍ରାଇବ୍ ଟୋଟାଲି କରୁନ। ପିଲେ, କର, ଆମକୁ ମୋଟିଭେସନ୍ ମିଳିବ ଆଉ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ। ତ ଆଜିର ପ୍ରଶ୍ନ ପିଲେ, ଆମେ 40 କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆମେ 41 କ୍ୱେଶ୍ଚିନ୍ଠୁ ଷ୍ଟାର୍ଟିଂ କରିବା। ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନ। Grandfather discovered a little tiger while dash. ଜେଜେବାପା ଲିଟିଲ୍ ଟାଇଗର, ଯେଉଁ ଛୋଟ ବାଘ ଛୁଆଟାକୁ ଡିସ୍କଭର କରିଥିଲେ, ତ କେଉଁ ସମୟରେ ସେ ତାକୁ ଡିସ୍କଭର କରିଥିଲେ? ହ୍ୱାଇଲ୍ ଡ୍ୟାସ୍, ହ୍ୱାଇଲ୍ଟା ଏଠି ଡ୍ୟୁରିଂକୁ ବୁଝାଉଛି। କେଉଁ ସମୟରେ ଜେଜେବାପା ଲିଟିଲ୍ ଟାଇଗରକୁ ଡିସ୍କଭର କରିଥିଲେ? ଆର ଆନ୍ସର ହେଉଛି ଅପସନ୍ ବି ନା strolling down the forest path at some distance from the rest of the party. ଅର୍ଥ ଯେଉଁ ପାର୍ଟିଟା କନସିଷ୍ଟେଡ଼ ହେଇଥିଲା ସେଭେରାଲ ଭେରି ଇମ୍ପୋର୍ଟାଣ୍ଟ ପର୍ସନକୁ ନେଇକି, ଯେଉଁମାନେ ଡେଲିରୁ ବିଲଙ୍ଗସ୍ କରୁଥିଲେ, ତ ସେଇ ପାର୍ଟି ଠାରୁ ଟିକେ ଡିଷ୍ଟାନ୍ସରେ ଜେଜେବାପା ଯେତେବେଳେ ସେଇ ଜଙ୍ଗଲ ରାସ୍ତାରେ, ଫରେଷ୍ଟ ପାଥରେ ଷ୍ଟ୍ରୋଲିଂ ଡାଉନ୍ କରୁଥିଲେ ବୋଲେ ତଳକୁ ଟିକେ ଟିକେ ଆସୁଥିଲେ, ତ ସେଇ ସମୟରେ ଜେଜେବାପା ଡିସ୍କଭର କଲେ ଲିଟିଲ୍ ଟାଇଗରକୁ। ତ right answer B. When grandfather saw the little tiger, ଯେତେବେଳେ ଜେଜେବାପା ଦେଖିଲେ ଲିଟିଲ୍ ଟାଇଗରକୁ, ବାଘ ଛୁଆକୁ, ତ ସେଇ ସମୟରେ କ'ଣ ହେଇଥିଲା? ତ ଅପସନ୍ ହେଉଛି was hiding among the intricate roots of a banyan tree. ତ ଲିଟିଲ୍ ଟାଇଗର କ'ଣ କରୁଥିଲେ ସେ ସମୟରେ ନା when grandfather saw the little tiger dash, ଯେତେବେଳେ ଜେଜେବାପା ଦେଖିଲେ ଦ ଲିଟିଲ୍ ଟାଇଗର, ଛୋଟ ବାଘ ଛୁଆଟି, was hiding among the intricate roots of a banyan tree, ଅର୍ଥାৎ ସେ ନିଜକୁ ହାଇଡିଂ କରିଥିଲା, ଅର୍ଥ ଲୁଚେଇ ଦେଇଥିଲା। କାହା ମଧ୍ୟରେ ନା among the intricate roots of a banyan tree. Banyan ଟ୍ରିର, ବରଗଛର ଯେଉଁ ରୁଟ୍ସ ଗୁଡ଼ିକ ଅଛି, ଯେଉଁ ଚେର ଗୁଡ଼ିକ ଅଛି ବା ଓହଳ ଗୁଡ଼ିକ ଅଛି, ସେଇ ଇଣ୍ଟ୍ରିକେଟ୍ ରୁଟ୍ସ ମିନ୍ସ ଛନ୍ଦା ଛନ୍ଦି ହେଇଥିବା ଓହଳ ଗୁଡ଼ିକ ମଧ୍ୟରେ ନିଜକୁ ଲୁଚେଇ ଦେଇଥିଲା। ଜେଜେବାପା ଦେଖିଲେ, ତାପରେ ସେ ତାକୁ ଡିସ୍କଭର କଲେ। ତ ଏଇଟା ଆନ୍ସର ହେବ C. At first Timothy the tiger cub was brought up entirely on dash. ପ୍ରଥମେ ପ୍ରଥମେ ତିମୋଥିକୁ, ଆଟ୍ ଫାର୍ଷ୍ଟ ତିମୋଥି, ପ୍ରଥମେ ତିମୋଥିକୁ ବା ଯେଉଁ ଟାଇଗର କବ୍, ଯେଉଁ ବାଘ ଛୁଆ ଥିଲା, ତାକୁ ବ୍ରଟ୍ ଅପ୍ କରାଯାଉଥିଲା, ତାକୁ ଦିଆଯାଉଥିଲା ଏଣ୍ଟାୟାରଲି ଅନ୍ ଡ୍ୟାସ୍। କ'ଣ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ ଦିଆଯାଉଥିଲା ଖାଇବାକୁ? ଉତ୍ତର ହେବ ମିଲ୍କ। ତାକୁ କ୍ଷୀର ଦିଆଯାଉଥିଲା। କାହିଁକି? ସେ ବହୁତ ଛୋଟ ଥିଲା, 18 ଇଞ୍ଚର ଲମ୍ବା ଥିଲା। ମାନେ ଭାବ, ରିସେଣ୍ଟଲି ତାକୁ 10-15 ଦିନ ହିଁ ହେଇଥିବ ଜନ୍ମ ହେବାର, ତ ସେଥିପାଇଁ ତାକୁ ମିଲ୍କ ଦିଆହେଉଥିଲା। As time rolled by, Timothy was fed on a diet of raw mutton and dash. ସେ ହେଉଛି as time rolled by, ଯେତେବେଳେ ସମୟ ରୋଲ୍ଡ ବାଇ ଅର୍ଥ ଗଡ଼ି ଚାଲିଲା, Timothy was fed on a diet of raw mutton and dash. ତିମୋଥିକୁ ଖୁଆଗଲା, ଫେଡ୍ ଅର୍ଥ ଖୁଆଗଲା, ତିମୋଥିକି ଖୁଆଗଲା ଡାଏଟ୍ ଅଫ୍ ର ମଟନ୍ ଅର୍ଥ କଞ୍ଚା ମାଂସ ଖୁଆଗଲା, ଆଣ୍ଡ ଡ୍ୟାସ୍, ଆଉ କ'ଣ ଖୁଆଗଲା? କଡ୍ ଲିଭର ଅଏଲ୍ ଅର୍ଥ ମାଛ ତେଲ ଖୁଆଗଲା। ଏ ଦୁଇଟା ଜିନିଷ ତାକୁ ଦିଆଗଲା ଖାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Pigeons and rabbits were Timothy's dash. Pigeons ଆଉ ରାବିଟ୍ସ ମାନେ ପାରାମାନେ ଆଉ ଠେକୁଆମାନେ ତିମୋଥିର କ'ଣ ଥିଲେ? ନିହାତି ଭାବରେ ଅପସନ୍ ବି ହେବ ଟେମ୍ପଟିଂ ଡାଏଟ୍, ମିନ୍ସ ତାର ଟେଷ୍ଟି ଫୁଡ୍, ତାର ଡେଲିସିୟସ୍ ଫୁଡ୍। ବାଘର ସବୁଠୁ ସୁଆଦିଆ ଖାଦ୍ୟ ଥିଲେ ପିଗନ୍ସ ଆଉ rabbit. Toto was a dash. Toto କ'ଣ ଥିଲା? ଆମେ ଜାଣିଛେ ଟୋଟୋ ୱାଜ୍ ଏ କ'ଣ ଥିଲା? ମଙ୍କି। ଟୋଟୋ ଜଣେ ମାଙ୍କଡ଼ ଥିଲା। ବାଘର ଦୁଇ ଜଣ କମ୍ପାନିୟନ ଥିଲେ, ଆମେ ଜାଣିଛେ। ଜଣେ ହେଉଛି ଟୋଟୋ, ଆଉ ଜଣେ ହେଉଛି କିଏ? ଆଉ ଜଣେ ହେଉଛି ମଙ୍ଗ୍ରେଲ ପପି। ଜଣେ ହେଉଛି କୁକୁର, ଆଉ ଜଣେ ହେଉଛି ମାଙ୍କଡ଼। ଦୁଇ ଜଣ ଥିଲେ ତାର କମ୍ପାନିୟନ, ମିନ୍ସ ତାର ସାଙ୍ଗ ଥିଲେ। Toto the monkey many a time was a bold enough to dash. Toto ମାଙ୍କଡ଼ ଯେ ବହୁ ସମୟ କିଛି ସାହସ ଦେଖାଉଥିଲା। ସାହସ ଦେଖେଇକି କ'ଣ କରୁଥିଲା ନା ବୋଲ୍ଡ ଏନଫ୍ ଟୁ ଡ୍ୟାସ୍, କ'ଣ ଦେଖାଉଥିଲା ସାହସ ଦେଖେଇକି ନା climb, pull Timothy by the tail. ତିମୋଥିକୁ ଟାଣି ଦେଉଥିଲା। କେଉଁଥିରେ? ବାଇ ଦ ଟେଲ୍, ତାରି ଲାଞ୍ଜରେ। ତାରି ଲାଞ୍ଜରେ ସେ ସାହସ ଦେଖେଇକି ମାଙ୍କଡ଼ ତିମୋଥିକି ଟାଣି ପକାଉଥିଲା, ବାଘକୁ ଟାଣି ପକାଉଥିଲା ମାଙ୍କଡ଼। At first when the puppy came too near Timothy, the baby tiger dash. ସେ କହୁଛି ଆଟ୍ ଫାଷ୍ଟ, ପ୍ରଥମେ ପ୍ରଥମେ ଯେତେବେଳେ ପପିଟା ବା ଛୋଟ କୁକୁରଟା କେମ୍ ଟୁ ନିୟର ତିମୋଥି, ତିମୋଥି ପାଖକୁ ଆସୁଥିଲା, the baby tiger dash, baby tiger କ'ଣ କରୁଥିଲା? ତ ନିହାତି ଉତ୍ତର ଆର ହେବ C, ran back suddenly with a leap. ଗୋଟେ ଜମ୍ପ ମାରିକି ପଛକୁ ପୁରା ହଠାତ୍ କିନା ଧାଉଁଥିଲା। ଅର୍ଥ ସେ ଡରୁଥିଲା, quite afraid of the puppy. Puppy ପ୍ରତି ସେ ସବୁ ଟିକେ ଭୟଭୀତ ଥିଲା, କାରଣ ସେ ତା ସହିତ ମିଶି ନଥିଲା। ତାର ବାଘ ଛୁଆ ବି ବହୁତ ଛୋଟ ଥିଲା, ତ ସେ କେମିତି ବିହେଭ୍ କରିବ, କେମିତି କ'ଣ କରିବ, କିଛି ଜାଣିନଥିଲା। ସେଥିପାଇଁ ସେ ଗୋଟେ ଲିପ୍ ମାରିକି, ଗୋଟେ ଜମ୍ପ ମାରିକି ସଡନଲି ର୍ୟାନ୍ ବ୍ୟାକ୍ କରୁଥିଲା, ପଛକୁ ପଳାଉଥିଲା ଦୌଡ଼ିକି। When Timothy was about 6 months, ଯେତେବେଳେ ତିମୋଥି 6 ମାସର ହେଇଗଲା, ଡେସ୍, ଅର୍ଥ ସେ କ'ଣ କରିବାକୁ ଲାଗିଲା, ତାଠାରେ କ'ଣ ଚେଞ୍ଜେସ୍ ଦେଖାଗଲା? ଉତ୍ତର ହେବ, a change came over him. ହଁ, ତାଠାରେ ଗୋଟେ ଚେଞ୍ଜ ଦେଖିବାକୁ ମିଳିଲା। କ'ଣ? And he grew steadily less friendly. ସେ ଚେଞ୍ଜଟା କ'ଣ ଥିଲା? He grew steadily less friendly. ତାର ଯେଉଁ ଫ୍ରେଣ୍ଡସିପ୍ର କ୍ୱାଲିଟିଟା, ସେ ଯେଉଁ ବନ୍ଧୁତ୍ୱ ହେଉଥିଲା, ସମସ୍ତ ମିଶୁଥିଲା, ସେଇଟା ଧୀରେ ଧୀରେ କମିବାକୁ ଲାଗିଲା। ସେ ଧୀରେ ଧୀରେ ଭିଲିଆନ୍ ଇଣ୍ଟେଣ୍ଟର ହେଇଗଲା, ଅର୍ଥାତ୍ ବାଘ ତାର ପ୍ରକୃତି ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଉଥିଲା। ଏମିତି ବି କ୍ୱେଶ୍ଚନ୍ ଏଇଟା ଆସିପାରିବ, a change came over Timothy when he was about dash. Timothy ତାରେ କିଛି ପରିବର୍ତ୍ତନ ଦେଖାଗଲା ଯେତେବେଳେ ସେ କେତେ ମାସର ହୋଇଥିଲା ନା when he was about 6 months, ଯେତେବେଳେ ସେ 6 ମାସର ହେଇଥିଲା। ଆଉ ସେଇ ପରିବର୍ତ୍ତନଟା କ'ଣ ନା he grew steadily less friendly, ଅର୍ଥାତ୍ ତାଠାରେ ସେ ଯେଉଁ ଫ୍ରେଣ୍ଡସିପ୍ର କ୍ୱାଲିଟିଟା ସେଇଟା କମି କମି ଆସୁଥିଲା। ତାପରେ the nearest zoo Lucknow was dash. ଆମେ ଜାଣିଥିଲେ ରାଇଟରଙ୍କ ଘର ପାଖାପାଖି ଜୁଟା, ଚିଡ଼ିଆଖାନା କେଉଁଠି ଥିଲା? ଲକ୍ଷ୍ନୌରେ ଥିଲା। ତ ଏଠି ଦେଇଛି was dash means how many miles away, କେତେ ଦୂର ଥିଲା? ଉତ୍ତର ହେଉଛି, ଆର ଆନ୍ସର କେତେ ଦୂର ଥିଲା? ଆର ଉତ୍ତର ହେଉଛି ଡି, 200 ମାଇଲ୍ସ ୱେ, ଅର୍ଥାତ୍ 200 ମାଇଲ ଦୂରରେ ଥିଲା ଲକ୍ଷ୍ନୌ ଜୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 51 number. To take Timothy to the Lucknow Zoo, grandfather reserved a first class compartment for Timothy and dash. To take Timothy to the Lucknow Zoo, Lucknow ଜୁକୁ ତିମୋଥିକି ନେବାକୁ ଗ୍ରାଣ୍ଡ ଫାଦର ରିଜର୍ଭ କରିଥିଲେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ଟ୍ରେନରେ, ଫର୍ ତିମୋଥି, ତିମୋଥି ପାଇଁ, ଆଣ୍ଡ ଡ୍ୟାସ୍, ଏବଂ କାହା ପାଇଁ? ତ ଜେଜେବାପା ଲକ୍ଷ୍ନୌ ଜୁକୁ ତିମୋଥିକି ନେବା ପାଇଁ ଯେତେବେଳେ ଡିସିସନ୍ ନେଲେ, ତ ସେ ଟ୍ରେନରେ ଯାଇଥିଲେ। ତ ସେଥିପାଇଁ ସେ କିଛି ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟକୁ ରିଜର୍ଭ କରିଥିଲେ। ତ ସେ ରିଜର୍ଭ ଯେଉଁ କରିଥିଲେ, ସେଥିରେ ତିମୋଥି ପାଇଁ ରିଜର୍ଭ କରିଥିଲେ ଗୋଟେ କମ୍ପାର୍ଟମେଣ୍ଟ, ଆଉ ତାଙ୍କ ସହିତ ଆଉ କାହା ପାଇଁ ରିଜର୍ଭ କରିଥିଲେ? ଆଉ ଉତ୍ତର ହେଉଛି ହିମସେଲ୍ଫ, ନିଜ ପାଇଁ। ତ ନିଜ ପାଇଁ ଆଉ ତିମୋଥି ପାଇଁ ଗୋଟେ କମ୍ପାର୍ଟମେଣ୍ଟ ରିଜର୍ଭ କରିଥିଲେ। କାହିଁକି ନା ଯେହେତୁ ତିମୋଥି ଭିଲିଆନ୍ସ ଇଣ୍ଟେଣ୍ଟ ହେଇଥିଲା, କାଳେ କାହାକୁ ଆଟାକ୍ କରିବ, ସେଥିପାଇଁ ଗୋଟେ କମ୍ପାର୍ଟମେଣ୍ଟ ଟୋଟାଲି ରିଜର୍ଭ କରିଦେଇଥିଲେ ତିମୋଥି ପାଇଁ ଆଉ ରାଇଟର ପାଇଁ। ଗୋଟେ କମ୍ପାର୍ଟମେଣ୍ଟରେ ଏମାନେ ଦୁଇ ଜଣ ଗଲେ ଲକ୍ଷ୍ନୌ ଜୁ ପର୍ଯ୍ୟନ୍ତ। Who were or was too glad to receive Timothy into the Lucknow Zoo? କିଏ ଗ୍ଲାଡ୍ ହେଇଗଲେ, ଅର୍ଥ ଖୁସି ହେଇଗଲେ ରିସିଭ୍ କରିକି ତିମୋଥିକୁ ଇଣ୍ଟୁ ଦ ଲକ୍ଷ୍ନୌ ଜୁ, ଲକ୍ଷ୍ନୌ ଜୁରେ, ଲକ୍ଷ୍ନୌ ଚିଡ଼ିଆଖାନାରେ କିଏ ତିମୋଥିକୁ ରିସିଭ୍ କରିକି ବହୁତ ଖୁସି ହେଇଗଲେ? ଦ ଜୁ, ଉତ୍ତର ହେବ ଦ ଜୁ ଅଥରିଟିଜ୍। ଜୁର ଯେଉଁ ଅଧିକାରୀ ଥିଲେ, ମୁଖ୍ୟ ଅଧିକାରୀ ଥିଲେ, ସେ ବହୁତ ଖୁସି ହେଇଗଲେ ତିମୋଥି ଭଳି ଗୋଟେ ସିଭିଲାଇଜଡ ଟାଇଗରକୁ ରିସିଭ୍ କରିକି। ୱେଲ୍ ଫେଡ୍, ତିମୋଥି ବହୁତ କ'ଣ ଥିଲା ନା ସୁସ୍ଥ ସବଳ ଥିଲା, ହେଲ୍ଦି ଥିଲା ଆଉ ସିଭିଲାଇଜ୍ ଟାଇଗର ଥିଲା। ଅର୍ଥ ମିନ୍ସ, ଅର୍ଥ କ'ଣ? ସିଭିଲାଇଜ୍ ଟାଇଗର ତ ବୁଝିପାରୁଥିବ, ଆମେ କହୁଛୁ କ'ଣ ମାନେ ସଭ୍ୟ ବାଘଟିଏ ଥିଲା। କାରଣ ଯେହେତୁ ସେ ଗୋଟେ ଫ୍ୟାମିଲି ସବୁ ରହିକି ଆସିଛି, ପରିବାର ସବୁ ରହିକି ଆସିଛି, ଜଙ୍ଗଲୀ ବାଘ ଆଉ ତା ଭିତରେ ବହୁତ ଡିଫରେନ୍ସ ଅଛି, ସେଥିପାଇଁ ସେ ବହୁତ ଖୁସି ହେଇଗଲେ। ତାପରେ ପ୍ରଶ୍ନ, why did grandfather decide to visit the zoo in Lucknow? କାହିଁକି ଜେଜେବାପା ଡିସାଇଡ୍ କଲେ, ମିନ୍ସ ନିଷ୍ପତ୍ତି ନେଲେ ଯେ ଭିଜିଟ୍ କରିବାକୁ କେଉଁଠିକି ନା ଲକ୍ଷ୍ନୌ ଜୁକୁ। ଯେଉଁ ଲକ୍ଷ୍ନୌରେ ଜୁ ଥିଲା, ତାକୁ କାହିଁକି ଜେଜେବାପା ଭିଜିଟ୍ କରିବାକୁ ଡିସାଇଡ୍ କଲେ, ନିଷ୍ପତ୍ତି ନେଲେ, କାହିଁକି ସେ ସେଠି ବୁଲିବାକୁ ଯିବେ? ଆଉ ଉତ୍ତର କ'ଣ ହେବ? ଆଉ ଉତ୍ତର ହେଉଛି to see how Timothy was staying, ଅର୍ଥାତ୍ ତିମୋଥି କିପରି ଜୁରେ ଅଛି ତାକୁ ଟିକେ ଦେଖିବା ପାଇଁ ଜେଜେବାପା ଡିସାଇଡ୍ କଲେ ଯେ ମୁଁ ଯାଇକି ଲକ୍ଷ୍ନୌରେ ଯେଉଁ ଜୁ ଅଛି ଟିକେ ଭିଜିଟ୍ କରିକି ଆସିବି, ଟିକେ ବୁଲିକି ଆସିବି। ଆଉ ସେଥିପାଇଁ ସେ ଗୋଟେ ଅପରଚ୍ୟୁନିଟି ପାଇଲେ ଯେତେବେଳେ ସେ ତାଙ୍କର ଲକ୍ଷ୍ନୌରେ ଥିବା ରିଲେଟିଭ୍ସ ଗୁଡ଼ିକୁ, ବୋଥ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅର୍ଥାତ୍ ଜେଜେବାପା ଜେଜେମା ଯେତେବେଳେ ଦୁଇ ଜଣ ଗଲେ, ସେତେବେଳେ ତାଙ୍କୁ ଅପରଚ୍ୟୁନିଟି ମିଳିଲା। ଆଉ ସେଇ ସମୟରେ ସେ ଯାଇଥିଲେ କ'ଣ କରିବାକୁ? ତିମୋଥିକି ଦେଖିବା ପାଇଁ ଯେ how Timothy was staying in Lucknow Zoo, Lucknow ଜୁରେ Timothy କିପରି ଅଛି ଦେଖିବା ପାଇଁ ଯାଇଥିଲେ। Beside Timothy's cage lived a dash, ଅର୍ଥାତ୍ ତିମୋଥି କେଜ୍ର ସାଇଡ଼୍ରେ ବା ତିମୋଥି କେଜ୍କୁ ଲାଗିକି, ତିମୋଥି ଯେଉଁ ତାରଜାଲି ଭିତରେ ରହୁଥିଲା ତାକୁ ଲାଗିକି ଲିଭ୍ଡ ଏ ଡ୍ୟାସ୍ କିଏ ରହୁଥିଲା? ଉତ୍ତର ହେଉଛି ଲିଓପାର୍ଡ, ଗୋଟେ ଚିତାବାଘଟିଏ ରହୁଥିଲା, ଯିଏ ସବୁବେଳେ ଆକୁ ସ୍ନାର୍ଲ ଆଟ୍ ହିମ୍, ଆ ପ୍ରତି କ'ଣ କରୁଥିଲା? ଆକୁ ଗର୍ଜନ କରୁଥିଲା, ଆକୁ ଡରେଇକି ରଖିଥିଲା, ଭୟଭୀତ କରିକି ରଖିଥିଲା। ସେଥିପାଇଁ ଜେଜେବାପା ଲିଓପାର୍ଡକୁ ଷ୍ଟୁପିଡ୍ ବୋଲି କହିଛନ୍ତି। It is not your tiger, who said this? ଏଇଟା ତମ ବାଘ ନୁହଁ, ଏହା କିଏ କହିଲେ? ନିହାତି ଭାବରେ ଆର ଉତ୍ତର ହେଉଛି ଦ କିପର, କର୍ମଚାରୀ, ଜୁର କର୍ମଚାରୀ କହିଲେ। ତାପରେ ପ୍ରଶ୍ନ, Timothy was provided with two companions, one was a monkey and the other was a. ତିମୋଥିକୁ provide କରାଯାଇଥିଲା, ତିମୋଥିକୁ ଯୋଗାଇ ଦିଆଯାଇଥିଲା ଦୁଇଟା କମ୍ପାନିୟନ୍ସ, ଦୁଇଟା ସାଙ୍ଗ ତିମୋଥିକୁ ଯୋଗାଇ ଦିଆଯାଇଥିଲା। କାରଣ ବାଘ ଏକୁଟିଆ ରହିପାରିବନି, ଏକୁଟିଆ ରହିଲେ ସେ ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ କରିବ। ସେଥିପାଇଁ ତାକୁ ମିଶିବା ପାଇଁ, ତା ସହିତ ତାକୁ ମାନେ ଏଣ୍ଟରଟେନ୍ କରିବା ପାଇଁ ତାକୁ ଦୁଇଟା କମ୍ପାନିୟନ୍ ଯୋଗାଇ ଦିଆଯାଇଥିଲା, ସାଙ୍ଗ ଯୋଗାଇ ଦିଆଯାଇଥିଲା। ଜଣେ ହେଉଛି ମଙ୍କି, ଆଉ ଜଣେ କିଏ ଥିଲା? ଆର ଆନ୍ସର୍ ହେଉଛି ଆଉ ଜଣେ ପପି ଥିଲା। ଜଣେ ମାଙ୍କଡ଼ ଥିଲା ଟୋଟୋ, ଆଉ ଜଣେ ପପି ଥିଲା ମଙ୍ଗ୍ରେଲ ପପି, ଯାହାକୁ ଜେଜେବାପା ଫାଇଣ୍ଡ କରିଥିଲା ଅନ୍ the road, road ଉପରୁ। ତାପରେ ପ୍ରଶ୍ନ, At first Timothy appear to be quite afraid of the dash. ପ୍ରଥମେ ପ୍ରଥମେ ତିମୋଥି ଠାରେ ଆପିୟର ହେଉଥିଲା, ଦେଖାଯାଉଥିଲା ଯେ ସେ କିଛି ଆଫ୍ରେଡ୍ ହେଉଛି, କିଛି ଭୟଭୀତ କରୁଛି। କାହା ପ୍ରତି ଭୟଭୀତ କରୁଥିଲା? ଆର ଉତ୍ତର ହେଉଛି କ'ଣ ହେବ ନା ମଙ୍ଗ୍ରେଲ ପପି। ମଙ୍ଗ୍ରେଲ ପପିକୁ ସେ ପ୍ରଥମେ ପ୍ରଥମେ ଭୟ କରୁଥିଲା। ତାପରେ ପ୍ରଶ୍ନ, Sometimes at night the writer's family would hear dash. ବେଳେବେଳେ, ଆଟ୍ ନାଇଟ୍ସ ରାତିରେ, ରାଇଟର୍ସ ଫ୍ୟାମିଲି ଲେଖକଙ୍କର ପରିବାର, ଉଡ୍ here dash କ'ଣ ଶୁଣିବାକୁ ପାଉଥିଲେ? ଆର ଉତ୍ତର ହେବ ଯେ frenzied crackling from the poultry house. ଅର୍ଥାତ୍ ଯେଉଁ କୁକୁଡ଼ା ଘର ଥିଲା, ସେ କୁକୁଡ଼ା ଘରରେ କିଛି କ୍ରାକଲିଂ ଶୁଣାହେଉଥିଲା। ଫ୍ରେଞ୍ଜାଇଡ୍ କ୍ରାକଲିଂ ଅର୍ଥାତ୍ ବିକଟାଳ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭୁଥିଲା। ମିନ୍ସ କ'ଣ ହେଉଥିଲା? ନିହାତି ବାଘ ନିହାତି ଭାବରେ ଯାଉଥିବ ଆଉ ସେମାନଙ୍କୁ ମାରୁଥିବ। ତ ସେଇ ଶବ୍ଦଟା ସେମାନେ ବେଳେବେଳେ ରାତିରେ ଶୁଣୁଥିଲେ, ଯାହାଫଳରେ ଆର ଭିଲିଆନ୍ସ ଇଣ୍ଟେଣ୍ଟ ଦେଖାଯାଇଥିଲା। ସେଥିପାଇଁ ରାଇଟର ବା ଆମର ଯେଉଁ ଗ୍ରାଣ୍ଡ ଫାଦର ଥିଲେ, ସେ ଡିସାଇଡ଼୍ କଲେ ତିମୋଥିକୁ ଜୁକୁ ଟ୍ରାନ୍ସଫର୍ କରିବା ପାଇଁ। ତ ଏଇଟା ଉତ୍ତର ହେଉଛି, ବେଳେବେଳେ ରାତିରେ ରାଇଟରଙ୍କ ଫ୍ୟାମିଲି କ'ଣ ଶୁଣୁଥିଲେ ନା ପାଉଲ୍ଟ୍ରି ହାଉସ୍ରୁ କିଛି ଫ୍ରେଞ୍ଜାଇଡ୍ କ୍ରାକଲିଂର ସାଉଣ୍ଡ ଶୁଣୁଥିଲେ। ମିନ୍ସ ଯେଉଁ ବିକଟାଳ ଶବ୍ଦ, ପକ୍ଷୀମାନଙ୍କୁ ମାରିଲେ ହତ୍ୟା କଲେ ଯେଉଁ ଶବ୍ଦ ଶୁଣାଯାଏ, ସେଇ ଶବ୍ଦ କୁକୁଡ଼ା ଫାର୍ମରୁ ବା କୁକୁଡ଼ା ଘରୁ ଶୁଣିବାକୁ ପାଉଥିଲେ। ତ in the Lucknow Zoo, inside the cage, Timothy would spring away when dash. ସେ କହୁଛନ୍ତି ଲକ୍ଷ୍ନୌ ଜୁରେ ଇନସାଇଡ୍ ଦ କେଜ୍, କେଜ୍ ଭିତରେ ଯେତେବେଳେ ତିମୋଥି ଥିଲା, ହି ସ୍ପ୍ରାଙ୍ଗ ଆୱେ, ସେ ଜମ୍ପ ମାରିକି ପଳାଉଥିଲା। ସ୍ପ୍ରିଙ୍ଗ ଆୱେ ଅର୍ଥାତ୍ ଜମ୍ପ ମାରିକି ଦୂରକୁ ଚାଲି ଯାଉଥିଲା। ହ୍ୱେନ୍, କେତେବେଳେ ଚାଲି ଯାଉଥିଲା? ଆଉ ଉତ୍ତର ହେଉଛି a leopard in the next cage snarled at him. ଅର୍ଥାତ୍ ଯେତେବେଳେ ତା ନେକ୍ସଟ କେଜ୍ରେ ଥିବା ଲିଓପାର୍ଡ ଜଣକ, ଚିତାବାଘ ଜଣକ ଆ ପ୍ରତି ଗର୍ଜନ କରୁଥିଲା, ଆକୁ ଦେଖିକି ରଡ଼ି ଛାଡ଼ୁଥିଲା, ସେତେବେଳେ ଇଏ ଡରିକି ପଛଘୁଞ୍ଚା ଦେଇକି ପଳାଉଥିଲା। କାହିଁକି? ସେ ଜଙ୍ଗଲରୁ ଆସିଛି, କିନ୍ତୁ ତିମୋଥି ନିହାତି ଭାବରେ ଗୋଟେ ସିଭିଲାଇଜ୍ ଟାଇଗର, ତ ସେଇଟା ବି ହେଇଥାଇପାରେ, ସେଥିପାଇଁ ଇଏ ପଛକୁ ବ୍ୟାକ୍ କରୁଥିଲା। ତାପରେ ଦେଖିବା, Why did grandfather wish to meet the zoo superintendent? କାହିଁକି ଜେଜେବାପା ଇଚ୍ଛା କଲେ, ଇଚ୍ଛା ପ୍ରକାଶ କଲେ ବା ଚାହିଁଲେ ଯେ ଜୁ ସୁପରିଟେଣ୍ଡେଣ୍ଟକୁ ମିଟ୍ କରିବା ପାଇଁ, ଦେଖା କରିବା ପାଇଁ? କାହିଁକି ନା, କାହିଁକି ଚାହିଁଲେ ନା ଉତ୍ତର ହେଉଛି he wanted Timothy to be transfer to another cage. କାରଣ ସେ ଚାହୁଁଥିଲେ ତିମୋଥିକୁ ଆଉ ଗୋଟେ କେଜ୍କୁ ଟ୍ରାନ୍ସଫର୍ କରିବା ପାଇଁ। ଅର୍ଥ ଯେହେତୁ ତିମୋଥିର ବିସାଇଡ୍ କେଜ୍ରେ କିଏ ଥିଲା? ଗୋଟେ ଲିଓପାର୍ଡ ଥିଲା, ଯାହା ସେଇ ଲିଓପାର୍ଡ ରହିବା ଯୋଗୁଁ ତିମୋଥି ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲା। ସେ ଭୟଭୀତ ହେଇକି ଥିଲା, ଡରିକି ଥିଲା। ସେଥିପାଇଁ ଗ୍ରାଣ୍ଡଫାଦର ୱିଶ୍ କଲେ ବା ଚାହିଁଲେ ଯେ ଜୁ ସୁପରିଟେଣ୍ଡେଣ୍ଟକୁ ଦେଖା କରିବା ପାଇଁ। ତ ପିଲେ, ଇଏ ଥିଲା ଆମର 60ଟି ପ୍ରଶ୍ନ। ତିନିଟି ପାର୍ଟରେ ଆମେ ୟାକୁ ଟୋଟାଲି ଡିସ୍କସନ୍ କଲେ। ତ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଦ ବେଗର। ତ ପିଲେ, ଯଦି ଭଲ ଲାଗୁଛି ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପିଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ତୁମେ ସବସ୍କ୍ରାଇବ୍ କଲେ ଆମକୁ ଅଧିକ ମୋଟିଭେସନ୍ ମିଳିବ ଆଉ ଆମେ ଆଗକୁ ଆଗକୁ ଭିଡ଼ିଓ କରିବୁ। ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। Thank you for watching.